ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି। ବାହାରିବ ଆଡ଼ପ ଅବଢ଼ା। ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସାପ କାମୁଡ଼ା ଝିଅକୁ ନିଆଗଲା କଟକ। ଓଟିଭିରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ତତ୍ପରତା। ଆର୍ଥିକ ସହାୟତା ସହ ଆଗକୁ ମାଗଣା ଚିକିତ୍ସା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ଚୋଟ ମାରି ମାସେ ହେଲା ବନ୍ଧା ପଡ଼ିଛି ନାଗ। ଆଜିଠୁ ବିଜେପିର ବିଜୁଳି ପ୍ରତିବାଦ। ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ସପ୍ତାହେ ବ୍ୟାପୀ ସବୁ ବିଦ୍ୟୁତ ଅଫିସ ଆଗରେ ଆନ୍ଦୋଳନ କରିବ ଦଳ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପୁଣି କେନ୍ଦ୍ରର ଚେତାବନୀ। ଲବ୍ ଅଗ୍ରୱାଲ କହିଲେ, ପାଣିପାଗ ବିଭାଗ ପୂର୍ବାନୁମାନ ଭଳି ସତର୍କ ବାଣୀକୁ ହାଲକା ଭାବେ ନେଉଛନ୍ତି ଲୋକେ। ଏପଟେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ 16ରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଉଛି ସାଇବର ଫ୍ରଡ୍। 6 ମାସରେ ଠକି ନେଲେଣି ପ୍ରାୟ 6 କୋଟି ଟଙ୍କା। ଡେବିଟ୍ ଓ କ୍ରେଡିଟ୍ କାର୍ଡରୁ ସର୍ବାଧିକ ଠକି। ସିନିୟର ସିଟିଜେନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। ତୁହାକୁ ତୁହା ବର୍ଷା ପରେ ଉତ୍ତର ଭାରତରେ ବନ୍ୟା ସ୍ଥିତି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଶହ ଶହ ସଂଖ୍ୟାରେ ଭାଙ୍ଗିଲା ଘର, ଅନେକ ନିଖୋଜ। ରାଜଧାନୀ ଦିଲ୍ଲୀରେ ବି ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ। ଏବଂ ମହାମାରୀ କରୋନା କାଳରେ କୌଳିକ ବୃତ୍ତି ହରାଇବା ଚିନ୍ତାରେ ବୁଣାକାର। କାମ ବନ୍ଦ ଥିବାରୁ ଦୟନୀୟ ହୋଇପଡ଼ିଛି କୋରାପୁଟ କୁଲାବିରା ପଞ୍ଚାୟତର ବୁଣାକାରଙ୍କ ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଲୁଗାବୁଣା ଯନ୍ତ୍ରାଂଶ।